ବେଡ଼ଟା 135 ଫୁଟ। ଏଇଟା ଗୋଟେ ଅଛି 60 ଫୁଟ ଚଉଡ଼ା, ଗୋଟେ ଅଛି ଲମ୍ବା। ମୋତେ ଏମାନେ କହୁଛେ ଇନୁ ତାକୁ ଅଛି, ସେଟା 80 ଫୁଟ। ହଁ, ଲାଷ୍ଟ ଯେନ୍ଟା
ସେମାନେ କେତେରେ ନେଇଛନ୍?
ସେମାନେ କୁଡ଼ାକୁଡ଼ି କରୁଥିଲେ।
ହୁଁ।
ବୋଲେ ଆମେ ଜାଣିଲୁ ଯେ କିଛି ରାକେଟ୍ ହେଇଛି, ନହେଲେ ତ ଏତେ 235 ଡିସମିଲ୍ ରଖିଥିଲି ଆଜ୍ଞା। ସେ 235 ଡିସମିଲ୍ ସବୁ ବିକ୍ରି କରିଦେଇଛନ୍ ଆମର୍ ମିସେସ୍ ନାଁରେ ଜାଲ ସାର୍ଟିଫିକେଟ୍ ଡକୁମେଣ୍ଟ ତିଆରି କରିକିରି, ଆର୍ ଅନ୍ୟ ଜଣେ ଲେଡ଼ିସ୍।
ଆପଣ କେନ୍ତା ଜାଣିଲେ?
ଆମେ ଯେତେବେଲେ ସ୍ପଟ୍କେ ଆସିଲୁ ଆଜ୍ଞା, ବାଡ଼ା ବୁଡ଼ି ଦେବାର୍ ଲାଗି ଚିନ୍ତା କଲୁ। ମୁଇଁ ତ ବାହାରେ ନୌକରି କରୁଥିଲି, ଆମେ ସମସ୍ତେ ପରିବାର ଥିଲୁ, ମାନେ ପିଲା ଛୁଆ ବି ବାହାରେ ପଢ଼ୁଥିଲେ। ଯେତେବେଲେ ଆମେ ବାଡ଼ା ଦେବାର୍ ଲାଗି ଆସିଲୁ, VRS ନେଲା ପରେ ଦେଖିଲି ଯେ ଜଣେ କନଷ୍ଟ୍ରକ୍ସନ୍ କରବାର୍ ଲାଗି ଖାଲ ଖୋଲା କୁଡ଼ୁଛି।
କେନ୍ ଇୟର୍ରେ ଏଇଟା ବିକ୍ରି ହେଇଛି ବୋଲି?
ଏଇଟା 2020 ସାର୍, ଯେତେ ମୁଇଁ ଡକୁମେଣ୍ଟସ୍ ପାଇଛେ, 9/2020ରେ ଦୁଇଟା ପ୍ଲଟ୍ ଦୁଇ ଜଣକୁ ବିକ୍ରି ହେଇଛି, 10/2020ରେ ଜଣେକେ, ଆଉ 12/2020ରେ ଆର୍ ଜଣେକେ।
ଏ ପ୍ଲଟ୍ କାହାର ନାଁରେ ଥିଲା, କାହା ବିକ୍ରି ହେଇଛି?
ପ୍ଲଟ୍ଟା ଚେତାବନୀ ଭୋଇ ନା, ମୋର୍ ମିସେସ୍ର ନାଁ ଚେତାବନୀ ଭୋଇ, ତାଙ୍କ ନାଁରେ ଥିଲା।
କେତେ ଜଣେ ବିକ୍ରି ହେଇଛି?
ଏଇଟା ଚାରି ଜଣକେ ବିକ୍ରି ହେଇଛି।
ଏଠି କିଏ କାଣା ସାମିଲ କାଣା ଅଛନ୍ ଯାହା ଆପଣ
ସାମିଲ ବେଲେ ତ ଆଜ୍ଞା ଏତେ ବଡ଼ ର୍ୟାକେଟ୍ ଜଣେକ ଜମି ଉପରେ, ତାର ଅନୁପସ୍ଥିତିରେ ଯଦି କନଷ୍ଟ୍ରକ୍ସନ୍ କରୁଛନ୍ ବୋଲେ ମୁଇଁ ଜାଣିଲି ଯେ କିଛିଟା ଅଘଟଣ ତ ହେଇଛି। ଆରୁ ମୁଇଁ ଯେତେ ଡକୁମେଣ୍ଟସ୍ ମାନେ ବି ମାଗଲି, ସବୁ ଡକୁମେଣ୍ଟସ୍ ଫର୍ଜରୀ ଅଛି।
କିଏ ଏଥିରେ ସାମିଲ ଅଛନ୍ତି?
ମୁଇଁ ତ ଜମି ଦଲାଲ ମାନେ ନିହାତି ଥିବେ ଆଜ୍ଞା, ଅଫିସ୍ ସ୍ତରରେ ବି ନେଇକେ ଯେନ ରେଜିଷ୍ଟ୍ରି ଫେଷ୍ଟ୍ରି ହେଇଛି, ସେମାନେ ବି ସମ୍ପୃକ୍ତ ଥିବେ ବୋଲି ମୁଇଁ ଭାବୁଛେ।
ରେଜିଷ୍ଟ୍ରି ତହସିଲ ସବୁ ବଡ଼ ହେଇଛି।
ହଁ ଆଜ୍ଞା।
ଆର୍ ଆପଣ ଦ୍ୱାରସ୍ଥ କାର କାର ହେଇଛନ୍ ତାକେ ନେଇକିରି?
ମୁଇଁ ସିଭିଲ୍ ଜଜ୍କୁ ହେଇଛେ ଆଜ୍ଞା। ଆଉ ଇଏ କନଷ୍ଟ୍ରକ୍ସନ୍ କରୁଥିଲେ, ଏବେ ରିସେଣ୍ଟ 30 ତାରିଖରେ ମୁଇଁ ଟାଉନ୍ PSରେ FIR ବି ଦେଇଛେ।